ବୈପାରିଗୁଡ଼ା ଜଙ୍ଗଲରୁ ମାଓ ନେତା କୁଞ୍ଜମ ହିଡମାକୁ ଗିରଫ କରାଯାଇଛି। ଏରିଆ କମିଟି ମେମ୍ବର କୁଞ୍ଜମ ହିଡମା ଓରଫ ମୋହନ ଗିରଫ ହୋଇଛି। ହିଡମା ନିକଟରୁ AK-47 rifle ସହିତ ଅନ୍ୟ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଇଏ କୁଖ୍ୟାତ ଆତଙ୍କବାଦୀ, ହାର୍ଡକୋର ମାଓବାଦୀ, କୁଖ୍ୟାତ ମାଓବାଦୀ, ହାର୍ଡକୋର ମାଓବାଦୀ ନେତା କୁଞ୍ଜମ ହିଡମାକୁ ବର୍ତ୍ତମାନ ସୁରକ୍ଷା ବାହିନୀ ଗିରଫ କରିଛନ୍ତି। କୋରାପୁଟ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କୋରାପୁଟରେ ହିଁ ଇଏ ଲୁଚି ରହିଥିବା, କୋରାପୁଟ ଜଙ୍ଗଲରେ ରହିଥିବାର ଖବର ଆସିଥିଲା। 29 ତାରିଖରେ ଇଏ ଖବର ଆସିଥିଲା କି ମେ 29ରେ ଡିଭିଏଫ୍ ଦଳ ପେଟଗୁଡ଼ା ନିକଟସ୍ଥ ପାହାଡ଼ରେ ମାଓବାଦୀମାନଙ୍କର ଏକ ଶିବିର ଦେଖିଥିଲେ। ଡିଭିଏଫ୍ ଦଳ ଏହି ଶିବିରକୁ ଘେରିବାକୁ ଚେଷ୍ଟା କରୁଥିବା ସମୟରେ ସେପଟୁ ମାଓବାଦୀମାନେ ଗୁଳି ଚାଳନା ଆରମ୍ଭ କରିଦେଇଥିଲେ। ଏହାପରେ ଅପରେସନ ଆରମ୍ଭ ହେଲା। ଆତ୍ମରକ୍ଷା ପାଇଁ ଡିଭିଏଫ୍ ଦଳ ମଧ୍ୟ ଗୁଳି ଚାଳନା କରିଥିଲା। ପରବର୍ତ୍ତୀ ତଲାସି ସମୟରେ ଗୋଟିଏ ଝାଡ଼ି ପାଖରେ ଲୁଚିଥିବା ଜଣେ ମାଓବାଦୀଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ସେ ହିଁ ହିଡମା ଏବଂ ଇଏ କୁଞ୍ଜମ ହିଡମା ହେଉଛି ସିଏ, ଯିଏ ଦୀର୍ଘ ଦିନ ଧରି ଅନେକ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା, ଅନେକ ମାଓ ଆକ୍ରମଣ ମଧ୍ୟ କରିଛି ବିଭିନ୍ନ ସ୍ଥାନରେ। ତାର ଚିଠା ମଧ୍ୟ ଆସିଛି କି କିଭଳି ଭାବରେ ଜନ୍ମକୁଣ୍ଡଳୀ ତାର ରହିଛି, କେବେଠାରୁ ସେ ମାଓ ସଂଗଠନ ଭିତରକୁ ଗଲା ଏବଂ ବର୍ତ୍ତମାନ ଯାହା ତାର ପୋଷ୍ଟ ରହିଥିଲା ଏରିଆ କମିଟି ମେମ୍ବର ଏବଂ ତା ପୂର୍ବରୁ ମାଓବାଦୀ ମାଓ କ୍ୟାମ୍ପରେ କେଉଁ କେଉଁ ଦାୟିତ୍ୱରେ ସେ ଥିଲା, କେଉଁ କେଉଁ ମାଓବାଦୀ ଘଟଣାରେ ତାର ସମ୍ପୃକ୍ତି ରହିଛି। ଚନ୍ଦାମେଟା ଛତିଶଗଡ଼ 2021ରେ ମାଓ ଆକ୍ରମଣରେ ତାର ସମ୍ପୃକ୍ତି ରହିଛି। ସେଭଳି କୋଣ୍ଡାଝାରୀ 2020ର ଓଡ଼ିଶାର କୋଣ୍ଡାଝାରୀରେ ହୋଇଥିବା ମାଓ ଆକ୍ରମଣରେ ମଧ୍ୟ ତାର ସମ୍ପୃକ୍ତି ରହିଛି। ସେଭଳି 2021 ଓଡ଼ିଶାର କୁମ୍ଭୀଖାରୀ ନିକଟରେ ହୋଇଥିବା ମଧ୍ୟ ଆକ୍ରମଣରେ ୟାର ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ମାଓ କ୍ୟାମ୍ପକୁ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି। ମାଓ ଗଡ଼ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡ଼ୁଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ଗୁଳି ବିନିମୟ, ବିଭିନ୍ନ ସମୟରେ ସରକାରୀ ବିରୋଧୀ ଓ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ଏହାର ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ତେବେ ୟାକୁ ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ଗିରଫ କରିବା ପରେ, ହିଡମାକୁ ଜୀବନ୍ତ ଅବସ୍ଥାରେ ଗିରଫ କରିବା ପରେ ମାଓ ସଂଗଠନର ଅନେକ ଅପରେସନ ବାବଦରେ ଅଧିକ ତଥ୍ୟ ସୁରକ୍ଷାକର୍ମୀଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ମିଶନ ନେଇ ସୁରକ୍ଷା ବାହିନୀ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି, 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେବ ଏବଂ ମାଓବାଦୀଙ୍କର କ୍ୟାମ୍ପକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ। ସେହି କ୍ରମରେ ଜଣଙ୍କ ପରେ ଜଣେ ଟପ୍ ଲିଡରଙ୍କୁ ବର୍ତ୍ତମାନ ନିପାତ କରାଯାଉଛି, କବ୍ଜାକୁ ନିଆଯାଉଛି। ଏହା ପୂର୍ବରୁ ଏ କିଛି ଦିନ ପୂର୍ବରୁ ଛତିଶଗଡ଼ର ଅବୁଝାମାଡ଼ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ, ମାଓ ଏନକାଉଣ୍ଟରରେ 26 ଜଣ ମାଓବାଦୀ ନିପାତ ହୋଇଥିଲେ, ଯେଉଁଥିରେ ଟପ୍ ମାଓ ଲିଡର ବାସବ ରାଜୁ ମଧ୍ୟ ରହିଥିଲା। ତା ପୂର୍ବରୁ ମଧ୍ୟ ଜୟରାମ, ଯେତେବେଳେ ଛତିଶଗଡ଼ର ବସ୍ତରରେ ଅପରେସନ ଚାଲିଥିଲା, ସେତେବେଳେ ମାଓ କ୍ୟାମ୍ପ ଉପରେ ଆକ୍ରମଣ ସମୟରେ ଜୟରାମର ମୃତ୍ୟୁ ହୋଇଥିଲା, ତାକୁ ନିପାତ କରିଥିଲେ ସୁରକ୍ଷାକର୍ମୀ ଏବଂ ସେହି କ୍ୟାମ୍ପରେ ହିଁ ହିଡମା ରହିଥିଲା, ଯିଏ ଅଳ୍ପକେ ବର୍ତ୍ତି ଯାଇଥିବା କଥା କୁହାଯାଉଥିଲା ଏବଂ ଅତି ଶୀଘ୍ର ହିଡମା ନିକଟରେ ସୁରକ୍ଷା ବାହିନୀ ପହଞ୍ଚିବ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଏବେ ଯେଉଁ ସୂଚନା ଆସି ପହଞ୍ଚୁଛି କି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟଗୁଡ଼ା ଗାଁର ଜଙ୍ଗଲରେ ସିପିଆଇ ସଂଗଠନ, ମାଓବାଦୀ ସଂଗଠନର ଜଣେ ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମାକୁ ପୋଲିସ ଗିରଫ କରିଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଟପ୍ ମାଓ ଲିଡର ହିଡମାକୁ ପୋଲିସ ଗିରଫ କରିଛି, ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା ଏବଂ ଇଏ ମାଓ ଗଡ଼କୁ ବଡ଼ ଝଟକା। ଆଉ କ'ଣ ସୂଚନା ପୋଲିସ ବିଭାଗ ତରଫରୁ ଏ ବାବଦରେ ଆସୁଛି, ଦୀପକ?
ବଡ଼ ସଫଳତା ଏବଂ ମାଓବାଦୀ ଅଭିଯାନରେ ଓଡ଼ିଶା ପୋଲିସକୁ ସବୁଠୁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଦୁର୍ଦ୍ଦାନ୍ତ ମାଓବାଦୀ ହିଡିମ୍ବାକୁ ନେଇ ପୋଲିସ ପାଖରେ ଅନେକ କିଛି ଚ୍ୟାଲେଞ୍ଜ ଥିଲା। ପୂର୍ବରୁ ବହୁବାର ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ବାରମ୍ବାର ହିଡମା ଓଡ଼ିଶା ପୋଲିସକୁ ଚକମା ଦଉଥିଲା। କିନ୍ତୁ କୋରାପୁଟ ପୋଲିସ ଏସପିଙ୍କ ଜରିଆରେ ଯୋଉ ରେଡ୍ ହେଇଥିଲା, ଯୋଉଥିରେ ହିଡମାକୁ ପୋଲିସ ଗିରଫ କରିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ AK-47 rifle ଜବତ ହୋଇଛି, 35 ରାଉଣ୍ଡ ଗୁଳି ଜବତ ହୋଇଛି, 27ଟି ଇଲେକ୍ଟ୍ରିକ ଡିଟୋନେଟର ଜବତ ହେଇଛି। ତା ଭଳି ଅନେକ କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ହିଡମା ନାଁରେ ପୂର୍ବରୁ ଏକାଧିକ ମାମଲା ଅଛି। ହିଡମା ଜଣେ ଦୁର୍ଦ୍ଦାନ୍ତ ମାଓ ନେତା। 2021 ମସିହାରେ ଛତିଶଗଡ଼ର ଚାନ୍ଦିମେଟା, 2023 ମସିହାରେ କୋଲେଙ୍ଗଡବା, 2020 ମସିହାରେ ଓଡ଼ିଶାର କୋଣ୍ଡାଝରି ଏବଂ 2021ରେ କୁମ୍ଭୀରଖଳିରେ ହୋଇଥିବା ମାଓବାଦୀ ଘଟଣାରେ ତାର ପ୍ରତ୍ୟକ୍ଷ ସମ୍ପୃକ୍ତ ରହିଛି ଏବଂ ତାକୁ ଧରିବା ପାଇଁ ଓଡ଼ିଶା ପୋଲିସ ସମେତ କହିବା ଛତିଶଗଡ଼ ପୋଲିସ ବିଭିନ୍ନ ସମୟରେ ମିଳିତ ଅପରେସନ କରିଥିଲେ, କିନ୍ତୁ ହିଡମା ବାରମ୍ବାର ପୋଲିସକୁ ଚକମା ଦଉଥିଲା। ଏହା ସହିତ ଓଡ଼ିଶାର କୋରାପୁଟ ଜିଲ୍ଲା ବୈପୁରାଗୁଡିରେ ତାର 4ଟି ମାମଲା ଅଛି। ସେଭଳି ଭାବରେ ମାଲକାନଗିରିରେ ମଧ୍ୟ 3ଟି ମାମଲା ଅଛି। ତା ସହିତ ତାର ଯୋଉ ନେଟୱାର୍କ ଥିଲା, ଅର୍ଥାତ୍ ତାର ମାଓ କ୍ଷେତ୍ରରେ ତାର ଯୋଉ ନେଟୱାର୍କ ଥିଲା ତାହା ବହୁତ ଲମ୍ବା ଥିଲା। ବିଶେଷ କରି ଆପଣ ଜାଣିଥିବେ 2007 ମସିହାରେ ପ୍ରଥମେ ମୋହନ ହିଡମା ମାଓବାଦୀ ସଂଗଠନରେ ଯୋଗ ଦେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଥମେ ଜନନାଟ୍ୟ ମଣ୍ଡଳୀର ସାମିଲ ହୋଇଥିଲା। 2013ରୁ 2015 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ସ୍ଥାନରେ ଏଲଓସି ଥିଲା। ଏହା ପରେ ପରେ 2016 ମସିହାରେ ସେ ଓଡ଼ିଶା ଆନ୍ଧ୍ର ବର୍ଡରର ପ୍ଲାଟୁନରେ କାମ କରିବା ସହିତ 2019ରୁ ସେ ଏସଡିଏମ୍ ପଦବୀକୁ ଉନ୍ନତି ପଦୋନ୍ନତି ପାଇଥିଲା ଏବଂ ତା ପରଠାରୁ ଅର୍ଥାତ୍ 2021ରୁ 22 ଗୋଟିଏ 2 ବର୍ଷ ମଧ୍ୟରେ ସେ ଅନେକ କିଛି ଘଟଣା ତାର ସିଧାସଳଖ ସମ୍ପୃକ୍ତ ଥିଲା। ତେଣୁ ତାଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ସମେତ ବିଭିନ୍ନ ରାଜ୍ୟ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। କିନ୍ତୁ କୋରାପୁଟ ପୋଲିସ ହିଡମାକୁ ଗିରଫ କରିବା ପରେ ଓଡ଼ିଶା ପୋଲିସକୁ ଗୋଟିଏ ବଡ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୀପକ, ଇଏ ସଫଳତା ଆଗାମୀ ଦିନରେ ଆହୁରି ମଧ୍ୟ ମାଓ କ୍ୟାମ୍ପ ପାଖରେ ପହଞ୍ଚିବାରେ, ତାଙ୍କର ସଂଗଠନକୁ ବୁଝିବାରେ ଆହୁରି ସହାୟକ ହୋଇପାରେ। ଅନେକ ତଥ୍ୟ ମଧ୍ୟ ସେ ଦିଗରେ ମିଳିପାରେ, ଯେହେତୁ ଜୀବନ୍ତ ଅବସ୍ଥାରେ ହିଡମାକୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ।
ଭାବରେ ଯେତେବେଳେ ହିଡମାକୁ ପୋଲିସ ଜୀବନ୍ତ ଅବସ୍ଥାରେ ଗିରଫ କରିଛି, ତା ପାଖରୁ ଅନେକ କିଛି ତଥ୍ୟ ଏବେ ହାସଲ କରାଯିବ। ବିଶେଷ କରି ଯେଉଁ ସବୁ ମାଓବାଦୀଙ୍କର ଦ୍ଵାରା ଯେଉଁ ସବୁ ଆକ୍ରମଣ ହୋଇଛି, ସେ ସବୁ ଆକ୍ରମଣରେ ତାର ଭୂମିକା ଯଦିଓ କଣ ତାହା ଜଣା ପଡି ସାରିଛି, ତଥାପି ଆହୁରି ଅନେକ ତଥ୍ୟ ତା ପାଖରୁ ସାମ୍ନାକୁ ଆସିପାରିବ। ଆପଣ ଜାଣିଛନ୍ତି 2026 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ତା ପୂର୍ବରୁ ଛତିଶଗଡ଼ରେ ଘନ ଘନ ଅପରେସନ, ଓଡ଼ିଶାରେ ମଧ୍ୟ ଅପରେସନ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସମୟରେ ସର୍ଚ୍ଚ ଅପରେସନ କରାଯାଉଛି। ତେଣୁ ଏଭଳି ସମୟ ଯେତେବେଳେ ହିଡିମ୍ବା ପୋଲିସ ଦ୍ଵାରା ଗିରଫ ହୋଇଛି, ତେଣୁ ଓଡ଼ିଶା ପୋଲିସ ପାଇଁ ଇଏ ଗୋଟିଏ ବଡ ସଫଳତା ଏବଂ ତାର ଯୋଉ ରହିଛି କମିଟି ସଦସ୍ୟ ଅଛନ୍ତି କିମ୍ବା ତା ନେଟୱାର୍କ ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କ ବାବଦରେ ଜାଣିବା ପାଇଁ ପୋଲିସ ଚେଷ୍ଟା କରିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହିଡମାକୁ ପୋଲିସ ରିମାଣ୍ଡ ଆଣିବ, ତାକୁ ଜେରା କରାଯିବ, ପ୍ରକୃତରେ ତାର ଭୂମିକା କେଉଁ କେଉଁ ସ୍ଥାନରେ ରହିଥିଲା, ସେମାନେ କିଭଳି ଭାବରେ ଅପରେସନ କରୁଥିଲେ, ପୋଲିସକୁ ସେମାନେ କିଭଳି ଟାର୍ଗେଟ କରୁଥିଲେ, ସେମାନେ କେଉଁ ଜଙ୍ଗଲରେ ବିଶେଷ କରି ରହୁଥିଲେ, ଏ ତମାମ ଦିଗ ନେଇ ଓଡ଼ିଶା ପୋଲିସ ତାଙ୍କୁ ବାରମ୍ବାର ଆଗାମୀ ସମୟରେ ଜେରା କରିବ।
ଯେବେଠାରୁ ଏ ଅପରେସନ ଚାଲିଛି, ଯାହା କୁହାଯାଇଛି କି ପୂର୍ବରୁ ମଧ୍ୟ ଜାନୁଆରୀ ମାସରେ ଯେତେବେଳେ ଏନକାଉଣ୍ଟର ହେଉଥିଲା ବସ୍ତର ଅଞ୍ଚଳରେ, ଏନକାଉଣ୍ଟରରେ ଜୟରାମର ମୃତ୍ୟୁ ହେଲା, ଟପ୍ ମାଓ ଲିଡର, ଏବଂ ସେଇଠି ହିଁ ହିଡମା ଥିବା କଥା କୁହାଗଲା। ତେଣୁ ଇଏ ଟପ୍ ମାଓ ଲିଡରକୁ ଖୁବ୍ ଶୀଘ୍ର ଧରିବା ନେଇ ମଧ୍ୟ ଅପରେସନ ସେବେଠାରୁ ଆରମ୍ଭ ହୋଇଯାଇଥିଲା, କାରଣ ଅଳ୍ପକେ ସେ ସେଠୁ ବର୍ତ୍ତି ଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଇଏ ସେଇ ସଫଳତା ମିଳିଛି ଯାହା ସେଦିନ ଅଧୁରା ରହିଯାଇଥିଲା। ଦୀପକ,
ନିଶ୍ଚିତ ଭାବରେ ହିଡମାକୁ ଧରିବା ପାଇଁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା। ମାଓବାଦୀ କ୍ଷେତ୍ରରେ କିମ୍ବା ଯେଉଁ ସବୁ ନକ୍ସଲ ଓଡ଼ିଶାର ଗତିବିଧି ରହିଥିଲା, ସବୁ କିଛି ହିଡମା ଜରିଆରେ ହଉଥିଲା। ତେଣୁ ହିଡମା ହିଁ ଓଡ଼ିଶା ପୋଲିସ ପାଇଁ କିମ୍ବା ଛତିଶଗଡ଼ ପୋଲିସ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ସାଜିଥିଲା ଏବଂ ବାରମ୍ବାର ଯେତେବେଳେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ କମ୍ବିଂ ଅପରେସନ କରୁଥିଲେ, ବିଭିନ୍ନ ସମୟରେ ହିଡମା ପୋଲିସ କବଳରୁ ଖସି ଯାଉଥିଲା। ତେଣୁ ଏବେ ଯେତେବେଳେ ହିଡମାକୁ ପୋଲିସ ଗିରଫ କରିଛି, କୋରାପୁଟ ପୋଲିସ ଗିରଫ କରିଛି, ତେଣୁ କୋଉଠି ନା କୋଉଠି ଆଗାମୀ ସମୟରେ ବିଶେଷ କରି ଯେଉଁ ମାଓ ସଂଗଠନ ରହିଥିଲା ଓଡ଼ିଶାରେ, ଯେଉଁ ସବୁ ଜିଲ୍ଲା ମାନଙ୍କରେ ମାଓବାଦୀଙ୍କର ଗତିବିଧି ଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ କରିବ। କାହିଁକି ନା ଆପଣ ଜାଣିଛନ୍ତି ହିଡମାର ଯୋଉ ନେଟୱାର୍କ ଥିଲା କିମ୍ବା ହିଡମା ଜରିଆରେ ଯୋଉ ମାଓବାଦୀ ମାନେ ସକ୍ରିୟ ଥିଲେ, ସେମାନଙ୍କୁ ଧରିବା ପାଇଁ ପୋଲିସ ଆଉ ଅଧିକ କଷ୍ଟ କରିବ ନାହିଁ। କାହିଁକି ନା ହିଡମା ହିଁ ଥିଲା ପୁରା ଘଟଣା ମାଷ୍ଟରମାଇଣ୍ଡ ଥିଲା, ସେ ହିଁ ପୁରା ବ୍ଲୁପ୍ରିଣ୍ଟ ତିଆରି କରୁଥିଲା, କେଉଁଠି କେତେବେଳେ ଆଟାକ୍ କରାଯିବ ସବୁ କିଛି ହିଡମା ଦ୍ୱାରା ହଉଥିଲା। ତେଣୁ ହିଡମାକୁ ପୋଲିସ ଗିରଫ କରିବା ପରେ ଏବେ ଧୀରେ ଧୀରେ ରାଜ୍ୟରୁ ମାଓବାଦୀଙ୍କର ସଂଖ୍ୟା କମିବା ଆରମ୍ଭ ହବ। କାହିଁକି ନା ଯୋଉ ଲକ୍ଷ୍ୟ ରହିଛି 2026 ସୁଦ୍ଧା ଦେଶରୁ ନକ୍ସଲ ମୁକ୍ତ ହବ, ତେଣୁ ଓଡ଼ିଶାରୁ ଧୀରେ ଧୀରେ ମାଓବାଦୀଙ୍କ ସଂଖ୍ୟା କମିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଛେ ପୂର୍ବ ମଧ୍ୟ ଓଡ଼ିଶା ପୋଲିସ ସ୍ପଷ୍ଟ କରିସାରିଛି, ଯଦିଓ ଓଡ଼ିଶାରେ ଓଡ଼ିଆ କ୍ୟାଡରର ମାଓବାଦୀ ନାହାନ୍ତି, କିନ୍ତୁ ଛତିଶଗଡ଼ରୁ ମାଓବାଦୀ ମାନେ ଓଡ଼ିଶାରେ ଗତିବିଧି କରନ୍ତି। ତେଣୁ ଛତିଶଗଡ଼ ଗୋଟିଏ ପଟେ ଅପରେସନ ଜାରି ରଖିଛି, ଅନ୍ୟପଟେ ହିଡମା ଗିରଫ ହୋଇଛି। ତେଣୁ ଆଗାମୀ ସମୟରେ କୁହାଯିବ ଯେ ଛତିଶଗଡ଼ ଏବଂ ଓଡ଼ିଶାରୁ କିଭଳି ଭାବରେ ନକ୍ସଲ ମୁକ୍ତ କରାଯିବ, ତାକୁ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ।
ନିଶ୍ଚିତ ଟପ୍ ମାଓ ଲିଡର ହିଡମାକୁ ଧରିବା ପରେ, ହାର୍ଡକୋର ମାଓବାଦୀକୁ ଧରିବା ପରେ ଏ ଅପରେସନ ଆହୁରି ଆଗକୁ ବଢ଼ିଛି ଏବଂ ଯେଉଁ ମିଶନ ଆରମ୍ଭ ହୋଇଛି କି ମାଓବାଦୀ ନିପାତ କରାଯିବ 2026 ମାର୍ଚ୍ଚ ସୁଦ୍ଧା, ସେହି କ୍ରମରେ ସୁରକ୍ଷାକର୍ମୀଙ୍କୁ ଏ ବଡ଼ ସଫଳତା ମିଳିଛି ଏବଂ ଆଗକୁ ଆଗକୁ ଏ ଅପରେସନ ଆହୁରି କଡ଼ାକଡ଼ି ହେବ, ଯେଉଁ ଅପରେସନ ମାଓବାଦୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଚାଲିଛି। କାରଣ ବାରମ୍ବାର ମାଓବାଦୀଙ୍କ ଆଗରେ ଏ ଅପିଲ କରାଯାଉଛି କି ସେମାନେ ଆତ୍ମସମର୍ପଣ କରନ୍ତୁ, କିନ୍ତୁ ଏବେ ପରେ ବି ଯେଉଁମାନେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେଉଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଆହୁରି ଆଗାମୀ ସମୟରେ ଜୋରଦାର ହେବ। କୋରାପୁଟ ପୋଲିସର ବଡ଼ ସଫଳତା। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପେଟୁଗୁଡ଼ା ଗାଁ ନିକଟବର୍ତ୍ତୀ ଜଙ୍ଗଲରେ ମାଓ ସଂଗଠନର ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମାକୁ, ମାଓବାଦୀ ନେତା, ମାଓ ନେତା କୁଞ୍ଜମ ହିଡମାକୁ ଜିଲ୍ଲା ପୋଲିସର ଡିଭିଏଫ୍ ଗିରଫ କରିଛି। ଏହି ଅଭିଯାନ ଜିଲ୍ଲା ପୋଲିସ ଏବଂ ଡିଭିଏଫ୍ର ମିଳିତ ଅପରେସନ ଥିଲା, ଯେଉଁଥିରେ ବଡ଼ ସଫଳତା ମିଳିଛି। ମାଓ ନେତା, ଟପ୍ ମାଓ ନେତା ହିଡମାକୁ ବର୍ତ୍ତମାନ ସୁରକ୍ଷାକର୍ମୀ ଧରିଛନ୍ତି।